ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ମୁଁ ଏ ବିଜେଡ଼ିର ୟୁଥ୍ ପ୍ରେସିଡେଣ୍ଟ ଅଛି ୱାର୍ଡ଼ର, 30 ନମ୍ବର ୱାର୍ଡ଼ର। ଆଜି ଆମେ ଭାଇମାନେ ଯେଉଁ ସବୁ ଏଠି ଏକଜୁଟ ହେଇଥିଲୁ, ଆମେ ଅପରାଜିତା ଷଡ଼ଙ୍ଗୀ ଯେଉଁ ବିରୋଧୀ କଲୁ, ଆମର ଗୋଟେ କହିବା କଥା ଏଇକି ଯେ 4.5 ବର୍ଷ ଆ ଭିତରେ ବିତିଗଲା, ଆଗକୁ ଇଲେକ୍ସନ୍ ଅଛି। ତ 4.5 ବର୍ଷ ଭିତରେ କେବେ ଆସିକି କି ଏଠି ହରିନଗରରେ କ'ଣ ବିକାଶ ହେଇଛି, କ'ଣ ନାହିଁ, ଆମେ କେବେ ବି ତାଙ୍କୁ ଦେଖିନୁ। ମାନେ ଇଲେକ୍ସନ୍ ସରା ପରଠୁ 4.5 ବର୍ଷ ହେଇଗଲା, ଆମେ କେବେ ଦେଖିନୁ। ତାମାନେ ଏବେ ଯେଉଁ ସିଏ ଆସିକି ବୁଲିକି ଯାଉଛନ୍ତି, ତାହେଲେ ଆଗାମୀ ଇଲେକ୍ସନ୍ ଅଛି ବୋଲି ସିଏ ଆସିକି ବୁଲିକି ଯାଉଛନ୍ତି। ତ ଆସ, କିଛି ନାହିଁ, ଆପଣ ଆସିକି ସବୁବେଳେ ସେ 4.5 ବର୍ଷ ଯେମିତି ବିତିଗଲା, ଆସିକି ଯଦି କିଛି ବିକାଶ କରିଥାନ୍ତ, ଆମେ ଆଜି ତାଙ୍କୁ welcome କରିକି ବି ଆମେ ଶହୀଦନଗରକୁ ତାଙ୍କୁ ଆଣିପାରିଥାନ୍ତୁ। ଯେହେତୁ କିଛି ଡେଭଲପମେଣ୍ଟ ଶହୀଦନଗର ପାଇଁ କରିନାହାନ୍ତି ବୋଲି ଆଜି ଆମେ ତାଙ୍କ ବିରୁଦ୍ଧରେ ସ୍ୱର ଆନ୍ଦୋଳନ କରିଥିଲୁ। ମୁଁ ଏ ବିଜେଡ଼ି।